ଭୁବନେଶ୍ୱରରେ ପଞ୍ଚମ ଟୁରିଜିମ୍ କନକ୍ଳେଭ୍ ଅନୁଷ୍ଠିତ ହୋଇଯାଇଛି। 4 ବର୍ଷ ପରେ ଆୟୋଜିତ ଏହି କନକ୍ଲେଭକୁ ହାରୋ ଅଧ୍ୟକ୍ଷଙ୍କ ସହ ଟୁରିଜିମ୍ ସଚିବ ଏବଂ ସାଂସଦ ସୁଜିତ କୁମାର ଉଦ୍ଘାଟନ କରିଛନ୍ତି। ଏଥିସହିତ ୟାଚ୍ ଟୁରିଜିମ୍, କାରାଭାନ୍ ଟୁରିଜିମ୍ ଓ ୱିକେଣ୍ଡ ଟୁରିଜିମ୍ ଭଳି ତିନିଟି ପ୍ରୋଜେକ୍ଟକୁ ହାତକୁ ନେବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଉଡ଼ାଣ ସ୍କିମ୍ରେ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀକୁ ବିମାନ ସେବା ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି ହାରୋର ଅଧ୍ୟକ୍ଷ। କିଛି ବର୍ଷ ହେଲା ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ବେଶ୍ ଉନ୍ନତି କରିଛି। 7ଟି ଇକୋ ରିଟ୍ରିଟ୍ ସହ ପୁରୀକୁ ଅନ୍ତର୍ଜାତୀୟ ବିମାନବନ୍ଦର ଘୋଷଣା କରାଯିବା ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଦିଗ। ବିଶେଷ କରି ୟାଚ୍ ଟୁରିଜିମ୍, କାରାଭାନ୍ ଟୁରିଜିମ୍ ଏବଂ ୱିକେଣ୍ଡ ଟୁରିଜିମ୍ ଭଳି ତିନିଟି ପ୍ରୋଜେକ୍ଟକୁ ହାତକୁ ନେବା ଲାଗି ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନସ୍ଥଳୀରେ ଲୋକମାନେ ଯେମିତି ୱିକେଣ୍ଡର ମଜା ନେବେ, ପ୍ରଥମ ପର୍ଯ୍ୟାୟରେ ତା ଉପରେ ଫୋକସ୍ କରାଯିବ। ସେହି ଅନୁଯାୟୀ ଟୁରିଷ୍ଟ ପ୍ଲେସ୍ର ଉନ୍ନତିକରଣ ମଧ୍ୟ କରାଯିବ। ଏହାଛଡ଼ା ବର୍ତ୍ତମାନର ଯୁବପିଢ଼ି ଡେଷ୍ଟିନେସନ୍ ୱେଡିଂ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆଗକୁ ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯାଇ ୱେଡିଂ ଡେଷ୍ଟିନେସନ୍ କରିବାକୁ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଅନୁଯାୟୀ କ୍ରୀଡ଼ାକୁ ଟୁରିଜିମ୍ ସହିତ ଯୋଡ଼ି ବିଦେଶୀଙ୍କୁ ଆକୃଷ୍ଟ କରାଯାଇପାରିବ ବୋଲି ଟୁରିଜିମ୍ କନକ୍ଲେଭରେ ମତ ପ୍ରକାଶ ପାଇଛି।
ଆମେ କିଛି ନୂଆ ଟୁରିଜମ ପ୍ରଡକ୍ଟ ମଧ୍ୟ ଅଫର କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ମିଡ଼ିୟମ୍ ଆଣ୍ଡ ହାଇ ଏଣ୍ଡ ବି ରହୁ। ୟଟ୍ ଟୁରିଜମ ଗୋଟେ ପ୍ରଡକ୍ଟ ଅଛି, ଯେଉଁଟାକି ଆମେ ୱାର୍କ କରୁଛୁ, କାମ କରୁଛୁ। କ୍ୟାରାଭାନ୍ ଟୁରିଜମ ଗୋଟେ ନୂଆ ପ୍ରଡକ୍ଟ ଅଛି, ଯେଉଁଟାକି ଦେଶରେ ମଧ୍ୟ ବର୍ତ୍ତମାନ ବହୁତ କମ୍ ଅଛି। ଯେତେବେଳେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ, ଆମେ ଚାହୁଁଛୁ ସେଟା ସକ୍ସେସଫୁଲ ହଉ।
ରାଉରକେଲା ୱାର୍ଲଡ ମ୍ୟାପ୍ରେ ବି ଆସିପାରୁନଥିଲା। ବର୍ତ୍ତମାନ ସେଠି ୱାର୍ଲଡ ଲାର୍ଜେଷ୍ଟ ସିଟିଂ ଷ୍ଟାଡିୟମ ହେବାରୁ ଏବଂ ୱାର୍ଲଡ କପ୍ ହେବାରୁ ବହୁତ international sports fan, hockey fan ଆସିକି ରାଉରକେଲାରେ ଆସିପାରିଲେ ନା। ସୋ ସ୍ପୋର୍ଟସ୍ ମଧ୍ୟ ଗୋଟେ ମାଧ୍ୟମ ଟୁରିଜମ ସେକ୍ଟରକୁ ପ୍ରମୋଟ କରିବା ପାଇଁ।
ଓଡ଼ିଶାରେ ଭରପୁର ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ରାଜସ୍ଥାନ, ଗୋଆ ଭଳି ଓଡ଼ିଶାକୁ ବିଦେଶୀ ଅତିଥିଙ୍କ ଆଗମନ ଖୁବ୍ କମ୍ ରହିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ବିମାନ ବନ୍ଦର। ସିଙ୍ଗାପୁର, ମାଲେସିଆକୁ ବିମାନ ସେବା ହେଲେ ହେବ ନାହିଁ। ଉଡ଼ାଣ ସ୍କିମ୍ରେ ଜଣାଶୁଣା ପର୍ଯ୍ୟଟନସ୍ଥଳୀକୁ ବିମାନ ସେବା ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି ହାରୋର ଅଧ୍ୟକ୍ଷ କହିଛନ୍ତି।
ଏ ଯେଉଁ domestic air connectivity with places like Bodh Gaya, Udaipur, Jaipur, with Goa and other domestic destination, tourist destinations ଯେଉଁଗୁଡ଼ା ରହୁଛି, ତା ସାଙ୍ଗରେ ମୋର ଡୋମେଷ୍ଟିକ୍ କନେକ୍ଟିଭିଟି ଦରକାର। ତାର Bhubaneswar is the only international airport ଯେଉଁଠି ଆମର ଗୋଟେ ହେଲେ ସିଙ୍ଗଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ନାହିଁ। So that is also very much essential.
ନିକଟରେ କେନ୍ଦ୍ର ବଜେଟ୍ରେ 50ଟି ପର୍ଯ୍ୟଟନସ୍ଥଳୀର ଉନ୍ନତି କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେହି ଯୋଜନାରେ ଓଡ଼ିଶାରୁ 2ଟି ପର୍ଯ୍ୟଟନ କେନ୍ଦ୍ରର ଉନ୍ନତି କରିବାକୁ ହାରୋ ପ୍ରସ୍ତାବ ଦେଇଛି। ସେପଟେ ଟୁରିଷ୍ଟଙ୍କ ଭ୍ରମଣକୁ ସୁଖଦ କରୁଥିବା ଟୁରିଷ୍ଟ ଅପରେଟରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ 2025ରେ ପୁରୀଠାରେ ସର୍ବଭାରତୀୟ ଟୁର୍ ଅପରେଟର କନକ୍ଲେଭ୍ କରିବାକୁ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।